ଆଜ୍ଞା, ସାହିଲ ପାତ୍ର ଆମର ଗୋଟେ ଗର୍ବ ଗୌରବ ଓଡ଼ିଶାରେ, ଆମ ଅଞ୍ଚଳରେ କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରଭୁ ଜଗନ୍ନାଥ କୃପାରୁ ଏଭଳି ସମସ୍ତଙ୍କୁ ମିଳୁ। ସେ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଲା ପରେ ଆମେ 2 ଦିନ ହେବ ଯେଉଁ ଖୁସିର ଲହରୀ ଅଞ୍ଚଳରେ ଆମର ଚାଲିଛି, ଆଜି ସେ ଆସି ଆମ ଅଞ୍ଚଳରେ ପହଞ୍ଚିକି ଶହ ଶହ ସଂଖ୍ୟାରେ ଆମେ ମାଆମାନେ, ଯୁବ ନେତୃତ୍ୱ, ତାର ଶୁଭେଚ୍ଛୁମାନେ ଆସି ତାକୁ ପାଛୋଟି ଆଣିକି ତାଙ୍କ ଘର ପାଖରେ ଆମେ ପହଞ୍ଚିଛୁ। ଏବେ ଆମେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କୁ ଏତିକି ଭିକ୍ଷା କରୁଅଛୁ ଯେ ସେ ତାର ଆଗାମୀକି ଆଉ ଉତ୍ତୀର୍ଣ୍ଣ ହେଉ, ଆଉ ଓଡ଼ିଶାର ପ୍ରଶାସନିକ ସେବାରେ ଯାହା ତାର କର୍ତ୍ତୃତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେ ତାର ସୁଚାରୁ ରୂପେ ପାଳନ କରୁ, ଆଉ ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରହିଛି ସେ ତାକୁ ପୂରଣ କରୁ। ଏତିକି ଆମ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ।
ପ୍ରଥମରୁ ମୁଁ ବହୁତ ଦୁଃଖ କଷ୍ଟରେ ମୋ ପୁଅକୁ ପାଠ ପଢ଼ାଇଥିଲି, ଯେଉଁଟାକି ଆମର ଗାଁ ସ୍କୁଲ ପଢ଼ି ସାରିଲା ପରେ ତାକୁ ଭଣ୍ଡାରୀକୁଦା ବ୍ରହ୍ମଗିରି ଗଙ୍ଗାଧର ବିଦ୍ୟା ନିକେତନରେ ପଢ଼ାଇଥିଲି। ସେଠି ଭଲ ସ୍କୁଲ, ତା'ର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କୁ ଏଠି କୋଟି କୋଟି ପ୍ରଣାମ ଜଣାଉଛି ଯେ ସିଏ ମୋ ପୁଅକୁ ମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁକି ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ। ସେବେଠାରୁ ମୋ ପୁଅ ଆଉ ପଛକୁ ଫେରିନି। ମୁଁ ସବୁବେଳେ ପୁଅକୁ ମୋର କୁହେ ଯେ ଯେଉଁ ମାନେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ତୁ ଏଇ ଦିଗରେ ଅଗ୍ରସର ହ, ଆଗକୁ ଭଲ ପାଠ ପଢ଼, ତୁ ଏଇ ପ୍ରଶାସନିକ ସେବା କ୍ଷେତ୍ରରେ ତୁ ଟିକେ ତାକୁ ଯଦି ଯୋଗଦାନ ତୋର ରହିବ ତ ମୁଁ ବେଶୀ ଖୁସି ହେବି। ସେଦିନଠୁ ପୁଅ ମୋର କଥାକୁ ବି ପାଳନ କରିଥିଲା। ସେବେଠାରୁ ସେ ଆଉ ପଛକୁ ଫେରିନି। ସେ ତା'ର ପଢ଼ାପଢ଼ି ବହୁତ ପରିଶ୍ରମ କରିକିରି ଆଜି ଏ ସଫଳତା ଲାଭ କରିଛି।
ମୋ ନାଁ ସାହିଲ କୁମାର ପାତ୍ର। ମୋ ର୍ୟାଙ୍କ ଥିଲା 152 ଏବଂ ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ତାଙ୍କ ଆଶୀର୍ବାଦରୁ ଆଉ ମୁଁ ଏଇଠି ଏଇ ଜାଗାରେ ପହଞ୍ଚିଛି ଏବଂ ତାପରେ ମୋର ପିତାମାତାଙ୍କୁ ଦେବି, ଯେ ମୋ ସହିତ ସବୁବେଳେ ରହିଛନ୍ତି, ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ଅଞ୍ଚଳର ଗୁରୁଜନମାନଙ୍କ ବି ଆଶୀର୍ବାଦ ମୋ ଉପରେ ରହିଛି। ଆଉ ମୋ ଭଉଣୀ ମୋତେ ବହୁତ ଗାଇଡ଼ କରିଛି, ସେ ବି ତ ତାକୁ ବି ମୁଁ ଏ ଶ୍ରେୟ ଦେବି। ପ୍ରାଥମିକ ଶିକ୍ଷା ତ ମୁଁ ମୋର ଏଇ ଗାଁ ସ୍କୁଲରୁ ହିଁ ଆରମ୍ଭ କରିଥିଲି। ତାପରେ ମୋର ହାଇସ୍କୁଲିଂଟା ମୁଁ ବ୍ରହ୍ମଗିରିର ଗଙ୍ଗାଧର ବିଦ୍ୟା ନିକେତନରେ ସମାପ୍ତ କରିଥିଲି। ତାପରେ ମୋର ଗ୍ରାଜୁଏସନ୍ଟା ମୁଁ ଓୟୁଏଟିରେ କମ୍ପ୍ଲିଟ୍ କରିଛି ଇନ୍ ଏଗ୍ରିକଲଚର୍। ମୁଁ ନିଶ୍ଚିତ ରୂପେ ପ୍ରତିଶ୍ରୁତିବଦ୍ଧ ସେମାନଙ୍କର ଯାହା ବି ଆଶା ଆକାଂକ୍ଷା ରହିଛି ତାକୁ ସଫଳ ରୂପାୟନ ଦେବାକୁ ଏବଂ ସରକାର ମୋତେ ଯେଉଁ ବି ଦାୟିତ୍ୱ ଦେବ ମୁଁ ତାକୁ ସୁଚାରୁ ରୂପେ ତୁଲାଇବି ବୋଲି ଏଇଟା ମୋର ପ୍ରତିଶ୍ରୁତି ନେଉଛି। ଫ୍ୟୁଚର୍ ପ୍ଲାନ୍ ମୋର ରହିଛି କି ମୁଁ ଭାରତୀୟ ପ୍ରଶାସନିକ ସେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବି। ଯେତେ ବି ଉପରକୁ ଗଲେ ମୋ ମନରେ କେବେ ବି ମୁଁ ଅହମ୍ଭାବ ଆଣିବିନି, ସେଇଟା ମୋର ରହିଛି। ମୁଁ ଗ୍ରାସରୁଟ୍ରେ ହିଁ ବେଟର୍ ସେବା ଦେବାକୁ ଟ୍ରାଏ କରିବି।